ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନେକ ନେତାଙ୍କ ଭାଗ୍ୟ ବଦଳାଇ ଦେଇଛି, ହେଲେ ବଦଳି ନାହିଁ ସହର ଏବଂ ସହରବାସୀଙ୍କ ଭାଗ୍ୟ।
ନିର୍ବାଚନ ଚାଲିଛି, ନେତା ବଦଳୁଛନ୍ତି, ହେଲେ ବିନକାର ଭାଗ୍ୟଚକ୍ର ବଦଳୁନି।
ବାରମ୍ବାର ଭୋଟ ଦଉଛୁ, ପ୍ରତିଶ୍ରୁତି ପାଉଛୁ, ଆର୍ ଯେନ୍ଟାକେ ସେଟା।
ଯୁଆଡ଼େ ଦେଖିବ ପୁଳା ପୁଳା ସମସ୍ୟା ଲାଗି ରହିଛି। ଆଉ ଏଥର ଏଇ ସମସ୍ୟା ଭିତରେ ହେବ ପୌର ନିର୍ବାଚନ, ଆଉ ନେତା ମନ୍ତ୍ରୀ ଆସିବେ, ପୁଳା ପୁଳା ସମସ୍ୟାର ସମାଧାନ କଥା କହିବେ।
ଡ୍ରେନ୍ର କୋଉଠି ଆରମ୍ଭ, କୋଉଠି ସମାପ୍ତି, ଏଇଟା ଜଣାପଡ଼ୁନି।
ଆପଣ ଡ୍ରେନେଜ ସମସ୍ୟା କହୁନ୍ କି ଇଏ ୱେଷ୍ଟ ମ୍ୟାନେଜମେଣ୍ଟ କଥା କହୁନ୍, ଆର୍ ବିଶେଷ କରି ତ ଆମର ଇନ ରାସ୍ତାଟା ସର୍ବସାଧାରଣ ପାଇଖାନା ବ୍ୟବହାର ହେଉଛି, ଯେହେତୁ ଲୋକମାନଙ୍କର ସମସ୍ତଙ୍କର ଘରେ ପାଇଖାନା ହେଇ ନାଇଁ ପାରି।
ଆଜ ତକ ଦୀର୍ଘ 43 ବର୍ଷର ଗତି, ବିନକା ବିଜ୍ଞାପିତ ଅଞ୍ଚଳ ପରିଷଦର ଗତି ହେଉଛି 43 ବର୍ଷ। 43 ବର୍ଷକେ ଯଦି ବର୍ଷକ ଗୋଟେ ଗୋଟେ କାମ ବି ହେଇଥିତା, 43ଟା କାମ ହେଇପାରିଥାନ୍ତା। ଆଜ ତକ ଗୋଟେ ବି କାମ ନାଇଁ ହେଇପାରି। ଗୋଟେ ସହରାଞ୍ଚଳ ଲାଗି ଯାହା ଯାହା ଦରକାର, ସେନୁ ଗୋଟେ ବି ଜିନିଷ ନାଇଁ ହେଇପାରି।
ରାସ୍ତାଘାଟ କଂକ୍ରିଟ କୋଉଠି ଉଡ଼ି ଯାଇଛି ତ ସେ ପାଇପ୍ ଦିଶୁଛି, ପାଇପ୍ ଲାଇନ୍ ଅବ୍ୟବସ୍ଥା, ଅନେକ କିଛି ସମସ୍ୟା ଭିତରେ ଚାଲିଛି।
ବିନକାର ଯେନ୍ ଆଡ଼େ ଦେଖିବେ ଖାଲି କୁଢ଼ କୁଢ଼ ମଇଳା ଗଦା, ଯେନ୍ ଗଳିକେ ଦେଖିବେ ଖାଲ ଖମାରେ ଭର୍ତ୍ତି। କେନ୍ ଗଳିର ଲୋକ ପାଏନ୍ ପାଉଛନ୍ ତ କେନ୍ ଗଳିର ଲୋକ ନାଇଁ ପାଇବାର୍ କେ। ଆଉ ଆଲୋକର କଥା ତ ନାଇଁ କହିଲେ ଭଲ୍, ମେନ୍ ରାସ୍ତାକେ ଛାଡ଼ିଦେଲା ଭିତରେ ବିଲକୁଲ ଲାଇନ୍ ନାଇଁ ଜଲବାର୍ କେ। ଦୁଇଟା ଷ୍ଟାଡିୟମ୍ ଅଛି ବିନକାରେ, ଗୋଟେ ମିନି ଷ୍ଟାଡିୟମ୍ ଆର୍ ଗୋଟେ ବିନକାକେ ଲାଗି ଗୋଟେ ଷ୍ଟାଡିୟମ୍ ଅଛି। ଦୁଇ ଷ୍ଟାଡିୟମ୍ର ଅବସ୍ଥା ସେ ପ୍ରକାର ଅଛି। ତାର ବିକାଶ କରବାର୍ ଲାଗି କାହାରି ଆନ୍ତରିକତା ନାଇଁନ। ବିନକାର ଖାଲି ନେତାମାନଙ୍କର ଭାଗ୍ୟ ବଦଳିଛି, ବିନକା ଏନ୍ଏସିର ଭାଗ୍ୟ ନାଇଁ ବଦଲି ଆଜ ତକ।
ଆଗକୁ ଦେଖିବାକୁ ବାକି ରହିଲା, ଏଥର ସହରବାସୀଙ୍କ ଭାଗ୍ୟ ବଦଳୁଛି ନା ପୁଣି ନେତା ମନ୍ତ୍ରୀଙ୍କ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି। ବିନିକାରୁ ଦିଲୀପ କୁମାର ସାହୁ, ଓଟିଭି।